ସମସ୍ତଙ୍କୁ ମୋର ନମସ୍କାର ଏବଂ ଆଜି ଟ୍ରେଲର ଲଞ୍ଚ ହେଇଛି ବରବଧୂର ଏସ୍ପ୍ଲାନେଡ୍ରେ। ଏତେ ମାତ୍ରାରେ ଏଇଠି ଭଲ ରେସ୍ପନ୍ସ ମିଳିଛି। ଆପଣ ସମସ୍ତଙ୍କ ରିକ୍ୱେଷ୍ଟ, ଆମର ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ବରବଧୂର ଗୀତ ଟ୍ରେଲର ଦେଖନ୍ତୁ। ଏବଂ ବେଶୀ କହିବା ପୂର୍ବରୁ ଆଜି ମୁଁ ଏତିକି କହିବି ଯେ ଟ୍ରେଲର ଦେଖିକି ହିଁ ଆପଣମାନେ ହଲ୍କୁ ଆସିବେ ବୋଲି ମୋର ବିଶ୍ୱାସ। ଏତେ ଦିନ ପରେ ଗୋଟେ ଟେକ୍ନିକାଲି ତ ଅଫକୋର୍ସ ଡିରେକ୍ଟର, ପ୍ରଡ୍ୟୁସର ବିଶ୍ୱ ସାର୍, ଚନ୍ଦ୍ରମଣି ସାର୍, ସେମାନେ ବମ୍ବେରୁ ଆସିଛନ୍ତି। ବହୁତ ସୁନ୍ଦର ଟେକ୍ନିକ୍ସ ୟୁଜ୍ କରି ଫିଲ୍ମଟି ହେଇଛି। ତା ଛଡ଼ା ଡ୍ରାମା, ଆମର ଇମୋସନ୍ସ, ଓଡ଼ିଆମାନଙ୍କର ଇମୋସନ୍ସ ଏତେ ସୁନ୍ଦର ଭାବରେ ଇନସର୍ଟ କରିଛନ୍ତି କାହାଣୀରେ। ଗୋଟେ ଆପଣ ସମସ୍ତଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ, କାହିଁ ଭଲ ଓଡ଼ିଆ ସିନେମା ଆସୁନି, ଏମିତି ହେଉନି, ସେମିତି ହେଉନି। ତ ଫାଇନାଲି ଗୋଟେ ଓଡ଼ିଆ ସିନେମା ଆସିଛି, ଯାହାକୁ ଆମେ ସବୁ ଓଡ଼ିଆମାନେ ନେଇକି ଗର୍ବ କରିବା। ତ ଆପଣ ସମସ୍ତଙ୍କ ରିକ୍ୱେଷ୍ଟ, ପ୍ଲିଜ୍ ଟ୍ରେଲର ଯାଇକି ଦେଖନ୍ତୁ। I am sure trailer ହିଁ ଆପଣମାନଙ୍କୁ ହଲ୍କୁ ଟାଣିକି ଆଣିବ।
ଆଚ୍ଛା, ବରବଧୂରେ ବଧୂ ହେବା ପାଇଁ କେତେ ଷ୍ଟ୍ରଗଲ କରିବାକୁ ପଡୁଛି?
ବିଶ୍ୱ ସାର୍ ଯିଏ ଆମ ଡିରେକ୍ଟର, ସେ ସବୁ ବହୁତ ଇଜି କରିଦେଇଥିଲେ। ସବୁ ଇମୋସନ୍ସ ତାଙ୍କର ଅଲରେଡ଼ି ମାଇଣ୍ଡରେ ଥିଲା ଯେ କୋଉ ଜାଗା କରିବାର ଅଛି, ଦେଖେଇଛନ୍ତି। ଏବଂ ମୁଁ ରିକ୍ୱେଷ୍ଟ କରିବି, 13 ଫେବୃଆରୀ ରିଲିଜ୍ ହେବ ବରବଧୂ ଆଣ୍ଡ ପ୍ଲିଜ୍ ଆସିକି ଦେଖିବେ ଥିଏଟର।
ନମସ୍କାର, ଜୟ ଜଗନ୍ନାଥ। ଟ୍ରେଲର ଅଲରେଡି ରିଲିଜ ହେଇଯାଇଛି। ବହୁତ ଏକ୍ସାଇଟେଡ ଥିଲି ଟ୍ରେଲର ଦେଖିବାକୁ। ଟ୍ରେଲର ଦେଖି ସାରିଛୁ ଆମେ ସବୁ ଆଣ୍ଡ ବହୁତ ହି ସୁନ୍ଦର ଲାଗିଲା ଟ୍ରେଲର। ସମସ୍ତଙ୍କର କ୍ୟାରେକ୍ଟର୍ସ ବହୁତ ହି ଭେରିଏସନ ସହିତ ଆସିଛି, ବହୁତ ଭାଇବ୍ରେଣ୍ଟ ଦେଖାଯାଉଛି, ବହୁତ ଅଲଗା ଦେଖାଯାଉଛି। ରିଅଲ ଲାଇଫରେ ଯେମିତିଆ କ୍ୟାରେକ୍ଟର୍ସ ଅଛନ୍ତି ସେମିତିଆ ନୁହେଁ, ଗୋଟେ ଅଲଗା ହିଁ। ଆଣ୍ଡ ବହୁତ ଗ୍ଲାମରସ୍ ନାହିଁ, ବହୁତ ସଟଲ, ବହୁତ ର ଅଛି। ଆଣ୍ଡ ଯେମିତି ସର୍ କହୁଛନ୍ତି, ବିଶ୍ୱ ସର୍ କହିଲେ କି ଗୋଟେ ଓଡ଼ିଆ ଷ୍ଟୋରି, ପୁରା ଗୋଟେ ପ୍ରପର ରୁଟେଡ ଷ୍ଟୋରି, ଓଡ଼ିଶାକୁ ନେଇକି, ଆମର ମାଟିର ଷ୍ଟୋରି, ସେମିତିଆ ଷ୍ଟୋରିକୁ ନେଇକି ବହୁତ ସୁନ୍ଦର ଲାଗୁଛି ଟ୍ରେଲର। ଏବେ ତ ରିଲିଜ ହେଇଯାଇଛି, ଫେବୃଆରୀ 13କୁ ଦେଖିବା କେମିତି କ'ଣ ଅଡିଏନ୍ସ ରିଆକ୍ସନ ଦେବ।
ତିନିଟା ନାୟିକା ମାନେ ଅଛନ୍ତି, ଆବଶ୍ୟକତା ପଡ଼ିଥିଲା, ଜଣକରେ ହେଲାନି, ତିନିଟା ନାୟିକା ଦରକାର କଣ ପଡ଼ିଲା?
ନାଇଁ, ସେମିତିଆ ନୁହେଁ। ଗୋଟେ ଗୋଟେ କ୍ୟାରେକ୍ଟରର ଗୋଟେ ଗୋଟେ ଅଲଗା ଷ୍ଟୋରି ଅଛି ଆଉ ଏମିତି ନୁହେଁ କି ସବୁ ଫିମେଲ ଲିଡ୍ ସବୁ କିଛି ପ୍ଲେ କରିପାରିବେ। ତାଙ୍କ ଉପରେ କ'ଣଟା ସୁଟ୍ କରିବ, କ'ଣଟା ଭଲ ଲାଗିବ, ସେ ଭିଜନଟା ଆମର ସର୍, ଆମ ଡିରେକ୍ଟର ସର୍ ବିଶ୍ୱ ସର୍ ଭାବିଛନ୍ତି ଆଉ ବହୁତ ସୁନ୍ଦର ୱେରେ ସେଟାକୁ ପୋର୍ଟ୍ରେ ବି କରିଛନ୍ତି। ଯେମିତିକି ସୂର୍ଯ୍ୟମୟୀ ଦିର ଗୋଟେ ଅଲଗା ହିଁ କ୍ୟାରେକ୍ଟର ଅଛି, ବହୁତ ହି ଏନର୍ଜେଟିକ୍, ବହୁତ ହି ୱାଇଲ୍ଡ ଟାଇପ୍ର କ୍ୟାରେକ୍ଟର ଅଛି। ମୋର ବହୁତ ହି ମ୍ୟାଚୁର, ବହୁତ ହି ସଟଲ କ୍ୟାରେକ୍ଟର ଅଛି। ଶିବାନୀ ଦିଙ୍କର ଗୋଟେ ଅଲଗା କ୍ୟାରେକ୍ଟର ଅଛି, ବହୁତ ସଟଲ ଆଉ ଗୋଟେ ବହୁତ ହି ସ୍ମାର୍ଟ ଟାଇପ୍ର ଗୋଟେ କ୍ୟାରେକ୍ଟର ଅଛି। ତ ସେଥିପାଇଁ ତିନି ଜଣ ଆମେ ହିରୋଇନ୍ସ କି ଆକ୍ଟ୍ରେସ୍ ଆସିଛୁ।
ଯେତିକି ଏଥିରେ ନଅଟା ପାଖାପାଖି ଗୀତ ଅଛି।
ଜମା ଶୁଭାଯାଉନି।
ନଅଟା ଗୀତ ଅଛି, ନଅଟାରୁ ଆପଣଙ୍କର କେତେଟା ଗୀତ
ଏବେ ଯାଏଁ ତ ଦିଟା ରିଲିଜ ହେଇଯାଇଛି। ମୋର ଗୀତ ସେମିତି ସ୍ପେସିଫିକ କିଛି ନାହିଁ, ବଟ୍ ଆମର କିଛିଟା ସାକ୍ରିଫାଇସେସ୍, ମୋର ଆଉ ସୁଭାଶିଷ ସାର୍ଙ୍କର କ୍ୟାରେକ୍ଟରରେ ଯୋଉଟା ଅଛି କି ଆମର କିଛିଟା ସାକ୍ରିଫାଇସେସ୍ ଥିବ, ସେଟା ସବୁ ସଙ୍ଗରେ ଆମକୁ ଦେଖାଯିବ।
ମୁଭିରେ ସବୁଠୁ ବେଶୀ ପସନ୍ଦ କଣ ଆସିବ ଲାଗୁଛି? ସବୁଠୁ ବେଶୀ ପସନ୍ଦ କୋଉ ଜିନିଷଟା ଆସିବ ଦର୍ଶକଙ୍କୁ ଲାଗୁଛି?
I think ପୁରା ଫିଲ୍ମ ଗୋଟେ ଅଲଗା ଟାଇପ୍ର ହେଇଛି। I think ପୁରା ଫିଲ୍ମ ଭଲ ପାଇବେ। ମେନଲି କୋଉଟା ହବ କି ମେନ୍ ଆମର ଗୋଟେ କ୍ଲାଇମାକ୍ସ ପାର୍ଟଟା ଅଛି, ଯୋଉଟା କି ମୁଁ ରିଭିଲ୍ ତ କରିପାରିବିନି। I think ସେଇ ପାର୍ଟଟା ଲୋକମାନଙ୍କୁ ସତରେ ଭଲ ଲାଗିବ। ଗୋଟେ ଫାଇଟ୍ ହେଇକି ପୁଣି ଆମେ ମାନେ ଯୋଉ ୟୁନିଟିଟା ଆସୁଛି ଆଉଥରେ ଆମ ଭିତରେ, ସେଇ ପାର୍ଟଟା ଲୋକମାନେ ବହୁତ ଭଲ ପାଇବେ।